ଆପଣମାନେ ମଞ୍ଜାର ତ ସବୁ ପ୍ରକାର ରେସିପି ବନେଇଥିବେ, ମଞ୍ଜା ବରା କେବେ ଟ୍ରାଏ କରିଛନ୍ତି ନା ନାହିଁ? ଆସନ୍ତୁ ଆଜି କରିବା। ପ୍ରଥମେ ମଞ୍ଜାକୁ ପୁରା ଛୋଟ ଛୋଟ କରିକି କାଟିଦେଲି ଆଉ ଗୋଟେ କୁଟୁଣି ସାହାଯ୍ୟରେ ତାକୁ କୁଟିଦେଲି। କୁଟିଦେଲି କ'ଣ ହେବ ନା ଟିକେ ମଞ୍ଜାଟା ନରିମି ଯିବ ଆଉ ପୁରା ସିଝିବା ପାଇଁ ମଧ୍ୟ ଜଲ୍ଦି ହେବ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ବାହାର କରିସାରିଲା ପରେ ସେଥିରେ ଦେଇଦେଲି 4 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ରାଗ ପାଇଁ ଲଙ୍କାଗୁଣ୍ଡ ଆଉ ଗୋଟା ଜିରା, କିଛି ଭୁସୁଙ୍ଗା ପତ୍ର ଆଉ କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର ପିଆଜ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବେ। ବେଶୀ ପାଣି ଦେବେନି, ଯେହେତୁ ମଞ୍ଜାର ପାଣି ବାହାରେ ନା, ଅଳ୍ପ ପାଣି ଦେଇକି ଚକୁଟିବେ। ତାପରେ ତାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ, ନହେଲେ ତାକୁ ଏମିତି ଛାଣି ପାରିବେ। ଏବେ ମଞ୍ଜାକୁ ସବୁ ଗୁଡ଼ା ଏମିତି ଛାଣି ଦେଇ ସାରିଲା ପରେ ଗୋଟେ ସାଇଡ଼୍ ଆମର ହେଇଗଲାଣି, ନଉଟେଇ ଦେଲି। ତାପରେ ଆଉ ଗୋଟେ ସାଇଡ଼୍ ହେଇଗଲା ଯେମିତି ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଆମର ରେଡ଼ି ହେଇଗଲା ମୁସୁମୁସିଆ ମଞ୍ଜା ବରା। ତାକୁ ଏମିତି ମଧ୍ୟ ଖାଇପାରିବେ, ନହେଲେ ତରକାରୀ କରିପାରିବେ।
ଯେଉଁମାନେ ମଞ୍ଜା ଖାଉନାହାନ୍ତି ନା, ଥରେ ମାତ୍ର ବନେଇକି ଦିଅନ୍ତୁ, ସେ ବାର ବାର ବନେଇବାକୁ ହିଁ କହିବେ ଆଉ ବିଲିଭ୍ କରିପାରିବେନି ଏତେ ଯେ ଟେଷ୍ଟି ଲାଗିବ। ଆଜିର ରେସିପି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଆଉ ଫଲୋ କରିବେ।